ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମୁଁ ରୁକ୍ମିଣୀ। ପକାମା ମୁଖ୍ୟ ଖବର ଉପରେ। ଆଜ ଦେବଦମ୍ପତିଙ୍କର ବିହାଘର ସମ୍ବଲପୁର ନେ ଧୁମଧାମ ନେ ହେବା। ବାବା ଭୋଲାନାଥ और ମା ପାର୍ବତୀଙ୍କର ବିହାଘର। ଦେର ରାତ ନେ ବାହାରିବା ବାବାଙ୍କର ବରାତି। କାଲି ଯୁଗଲ ଦର୍ଶନ ଶୋଭାଯାତ୍ରାରେ ବାହାରିବେ ଦେବଦମ୍ପତି। ଦେବଦମ୍ପତିଙ୍କର ବିହାଘର ଆଗରୁ ସରଲା ଭିନ୍ନ ଭିନ୍ନ ନୀତିକାନ୍ତି। ସକାଳୁ ଅନୁଷ୍ଠିତ ହେତା ଗଣ୍ଠାଳ ଫିଟା ନୀତି। ମା ପାର୍ବତୀଙ୍କୁ ଘରକେ ନେଲେ କନ୍ୟା ମାତା ପିତା। ସାଡ଼େ ଭିନ୍ନ ଭିନ୍ନ ପଡ଼ାନେ ହେଲା ମହାପ୍ରଭୁଙ୍କର ହଳଦୀ। ବରଗଡ଼ ବରପାଲି ନେ ବିହା ହେଲେ ଦେବଦମ୍ପତି। ମା ପାର୍ବତୀଙ୍କର ହାତ ଧରଲେ ବାବା ଭୋଲେନାଥ। ମୂଲ ହେଲା ଯୁଗଲ ମୂର୍ତ୍ତି ଦର୍ଶନ। ସିଆଡ଼େ ବଲାଙ୍ଗୀର ଆରୁ ବିନକାନେ ଗହ ଗହ ମାହୋଲ। ରାତିନେ ବରବେସେ ବାହାରିବେ ବାବା। ସୁନ୍ଦରଗଡ଼ ବାଙ୍କୋ ଇଲାକାରୁ ବିସ୍ଫୋରକ ସାମାନ ଲୁଟ୍ ଘଟଣା। ଏବତକ ନାଇଁ ମିଲି ପୁରା ଲୁଟ୍ ବିସ୍ଫୋରକ। ଉଦ୍ଧାର ଲାଗି ଚାଲିଛେ ବଡ଼ ଅପରେସନ। ଅପରେସନରେ ସିଆରପିଏଫ ସାଙ୍ଗେ ପୁଲିସ ସାମିଲ। ସୁବର୍ଣ୍ଣପୁର ଏଡିଏମଙ୍କୁ ହତ୍ୟା ଅଭିଯୋଗ ନେ ଦୁଇ ଜଣକେ ଆଜୀବନ। ହତ୍ୟାକାରୀ ପ୍ରତ୍ୟୁଷ ପଣ୍ଡା ଆଉ ଅଶୋକ ସାହୁଙ୍କୁ ସଜା ଶୁଣାଲେ ଏଡିଜେ କୋର୍ଟ। 2014 ସାଲେ ସହରର ପ୍ୟାଲେସ ଗାର୍ଡେନ ହେଇଥିଲା ମର୍ଡର। ଆଜି ବାବା ମହାଦେବଙ୍କର ବିହାଘର। ମା ପାର୍ବତୀଙ୍କର ହାତ ଧରବେ ଭୋଲେ ବାବା। ବିହାଘର ଲାଗି ସବୁନେ ଉସ୍ନାକିର ପରିବେଶ। ଦେଖମା ଶୀତଳ ଷଷ୍ଠୀ କେ ନେଇକରି ଆମର ଖାସ ସେଗମେଣ୍ଟ। আর କିଛି ଘଣ୍ଟା ବାକି, ମର୍ତ୍ତ୍ୟ ଲୋକନେ ହେବା ଦେବତାଙ୍କର ବିହାଘର। ମା ପାର୍ବତୀଙ୍କର ହାତ ଧରବେ ବାବା ମହାଦେବ। ଏଥିର୍ଲାଗି ସବୁନେ ଉସ୍ନାକି, ସବୁନେ ଗହ ଗହ ପରିବେଶ। ଡେର ରାତ ନେ ବରାତି ନେଇକରି ବାହାରିବେ ବାବା ଭୋଲେନାଥ। ଦେବ, ଗନ୍ଧର୍ବ, କିନ୍ନର, ଭୂତ ପିଶାଚଙ୍କର ସାଙ୍ଗେ ହଜାର ହଜାର ଭକତଙ୍କର ସାଙ୍ଗେ ବର ବେଶେ ସଜେଇ କରି ବାବା ମହାଦେବ ଯିବେ ମା ପାର୍ବତୀଙ୍କର ଘରକେ। ବରାତି କନ୍ୟା ଘର ପହଞ୍ଚିବାର ଉତାରୁ ବାବାଙ୍କୁ ବାଟବରଣୀ କରିକିନା ବିହା ବେଦିକି ନିଆଯିବା। ତାର ବାଦ ଶୁଭ ଲଗନରେ ମହାଦେବ ଆରୁ ମାତା ପାର୍ବତୀଙ୍କର ହାତଗଣ୍ଠି ପଡ଼ବା। ବିହାଘର ଆଗନୁ ଆଜ ଭିନ୍ନ ଭିନ୍ନ ନୀତିକାନ୍ତି ହେଇଥିଲା। ପହଲା ଗଣ୍ଠାଳ ଫିଟା ନୀତି ହେଇଥିବାର ବେଲକେ ଗଲା ବଛରର କନ୍ୟା ମାତା ପିତା ଶିବ ମନ୍ଦିରନୁ ଶିବ ପାର୍ବତୀଙ୍କର ମୂର୍ତ୍ତିକେ ଘରକେ ନେଇକରି ପୂଜାର୍ଚ୍ଚନା କରବାର ବାଦ ଗଣ୍ଠି ଖୋଲିକରି ମନ୍ଦିରକେ ଆଣିଥିଲେ। ତାର ବାଦ ଇ ବଛର କନ୍ୟା ମାତା ପିତା ଦେବୀ ପାର୍ବତୀଙ୍କର ମୂର୍ତ୍ତିକେ କନ୍ୟା ରୂପେ ପାଇକରି ଘରକେ ନେଇଥିଲେ। ସେଟା ବିହାଘର ଆଗନୁ ଆଏଜ ହଳଦୀ କାର୍ଯ୍ୟକ୍ରମ ଭିଲ୍ ବଡ଼ା ଧୁମଧାମନେ ହେଇଥିଲା। ମୁଦିପଡ଼ା ଜାଗେଶ୍ୱର ବାବାଙ୍କର ହଳଦୀ ରସମ ବଡ଼ା ଉଷ୍ଣାକିତି ପାଲିତ ହେଇଛେ। ପାଏନ୍ ପଲଟାବାର ଉତାରୁ ବାବାଙ୍କର ହଳଦୀ କାର୍ଯ୍ୟକ୍ରମ ହେଇଥିଲା। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏ କାର୍ଯ୍ୟକ୍ରମରେ ସାମିଲ ହେଇକରି ହଳଦୀ ଖେଲବାର ସାଙ୍ଗେ ସମ୍ବଲପୁରୀ ଗୀତ ଥି ନାଚି ଭିଲ୍ ଥିଲେ। ହଳଦୀ ସମୟାନେ କେନ୍ତା ଥିଲା ମାହୋଲ, ସେନୁ ଜହ ଜାନକାରୀ ଦେଉଛନ୍ ଆମର ପ୍ରତିନିଧି ଧର୍ମେନ୍ଦ୍ର ପ୍ରଧାନ।
ଆପଣ ଦେଖିପାରୁଛନ୍ ମୋଦିପଡ଼ା ଜାଗେଶ୍ୱର ବାବାଙ୍କର ହଳଦୀ ରସମ। ସଭେ ଉତ୍ସାହ ଦେଇକରି ଇହାଦେ ମହାପ୍ରଭୁଙ୍କୁ ହଳଦୀ ଲଗାତି ଲାଗିଛନ୍। ଆର୍ କିଛି ସମୟ ଉତାରୁ ବାବା ଜାଗେଶ୍ୱରଙ୍କର ବିହାଘର ମା ପାର୍ବତୀଙ୍କର ସାଙ୍ଗେ ହେବା। ପହଲା ଆପଣ ପାନ ପଲଟେଇକିରି ଆଇଲା ଉତାରୁ କାଣା କାଣା କଲେ ଟିକେ କହିବେ?
ଆମେ ପାଣି ପଲଟେଇ କରି ଆସିଲୁ, ଦୀପ ଜାଳିଲୁ ଆଉ ଭଗବାନଙ୍କୁ ଯେନ୍ତା ହଳଦୀ ଗନସନ କରସନ୍, ଆମେ ଯେନ୍ତା ବାହାଘର ବେଲେ କରାହେସି, ହେନ୍ତା ମହାପ୍ରଭୁକେ ବି ବାହା କରି କରି ହଳଦୀ ଗନସନ କରୁଛୁ।
ଶୀତଳ ଷଷ୍ଠୀର ଗୋଟେ ଏଇଟା ପରମ୍ପରା ଯେ ହଳଦୀ ମଖା ହେସି, ତାରପରେ ବିହାଘର ଲାଗି ପ୍ରସ୍ତୁତି ହେସି, ମା ମାନେ ପରସ୍ପରକେ ହଳଦୀ ମଖାସନ୍। କେତେ ଖୁସି ଲାଗ୍ସି ଯେ ବାବାଙ୍କୁ ହଳଦୀ ମଖାଟା ଗୋଟେ ପରମ୍ପରା ହଉଛି?
ବହୁତ ଖୁସି ଲାଗ୍ସି ଆଜ୍ଞା। ଭଗବାନଙ୍କୁ ହଳଦୀ ମଖାବାଟା କାହାର ଭାଗ୍ୟର କଥା ହେ।
ଭାଗ୍ୟରେ ଥିଲେ କହେସନ୍ ଯେ ଏଇ ପରମ୍ପରା ହେସି, ଆମେ ସେଥିରେ ସାମିଲ।
ଭାଗ୍ୟରେ ଥିଲେ ଏନ୍ତାଟା ମିଲସି ଭଗବାନଙ୍କର ଗନସନ କରବାର ଲାଗି।
ଆପଣ ଆଜି କେତେ ଖୁସି ହେଇଛନ୍ ଜାଗେଶ୍ୱର ବାବାଙ୍କ ଏଠି ସାମିଲ ହେଇକରି?
ଆଜ୍ଞା, ଆଜି ତ ବାବାଙ୍କର ବିବାହ ଦିନ। ବିବାହ ଦିନରେ ବହୁତ ଖୁସି ଅଛି।
ଯେନ୍ତା କାର୍ଯ୍ୟକ୍ରମ ମାନେ ଅଛେ, ବେଲବୁଡେ ବିହାଘର ଅଛେ, ଆପଣ କେନ୍ତା ସାମିଲ ହେବେ, କେନ୍ତା କେନ୍ତା କାର୍ଯ୍ୟକ୍ରମ?
ମୁଇଁ ସାମିଲ ହେମି। ପ୍ରାୟ ସବୁ 21ଟା ଜାଗାରେ ହେଲାନ। 21ଟା ଜାଗାରେ ତ ସାମିଲ ହେବାର ସମ୍ଭବ ନୁହେଁ। 3 ଦିନ ଭିତରେ 21ଟା ଜାଗାକୁ ଯିମି। ତ ଆଜି ବିହାଘରରେ ମୁଖ୍ୟତଃ ତିନିଟା ପଡ଼ା, ନନ୍ଦପଡ଼ା, ଝାଡ଼ୁଆପଡ଼ା, ମୁଦିପଡ଼ା, ବରେଇପାଲି ବାଲେ ଡାକିଛନ୍, ସମଲେଇ ମାନେ ବୁଢ଼ାରଜା, ଆମର ବଡ଼ବଜାର ବାଲେ ଡାକିଛନ୍। ଯେନ୍ ଯେନ୍ ଜାଗା ଡାକିଛନ୍, ସେ ସେ ଜାଗା ମାନଙ୍କୁ ଆଜି।
ବାବା ଜାଗେଶ୍ୱରଙ୍କର ବି ହଳଦୀ କାର୍ଯ୍ୟକ୍ରମ ଚାଲିଥିଲା। ଆଉ ଟିକେ ସମୟ ପରେ ବିହାଘର ରହିଛେ, ବେଲବୁଡେ ବରାତି ବାହାରିବେ, ବରାତିରେ ସଭେ ସାମିଲ ହେଇକରି ଖୁସ ହେବେ। କ୍ୟାମେରା ପର୍ସନ ସନ୍ତୋଷ ସରାଇଙ୍କର ସାଙ୍ଗେ ଧର୍ମେନ୍ଦ୍ର, ସମ୍ବଲପୁର, ଓଟିଭି।
ବିହାଘର ଆଗନୁ ବାବାଙ୍କର ହଳଦୀ ସେଲିବ୍ରେସନର ଚିତ୍ର ଆପଣମାନେ ଦେଖୁଥିଲେ। କେନ୍ତା କିନା ସଭେ ପୁରାପୁରି ମସଗୁଲ ହେଇଯାଇଥିଲେ। ଜୟନାରାୟଣ ମିଶ୍ରଙ୍କର କଥା କହୁନ୍, ନାଚ ଗାନା ସମସ୍ତେ କରିଛନ୍। ଯେନ୍ତା ନରଲୋକରେ ଯେନ୍ତା ହେସି ବିହାଘର ଆଗରୁ ହଳଦୀ କରାଯାଇସି, ସେନ୍ତା ଆଜି ଭଗବାନଙ୍କର ଦେବତାଙ୍କର ବି ବାବା ମହାଦେବଙ୍କର ବି ହଳଦୀ କରାଯାଇଛି। ସବେ ହଳଦୀ ପରସ୍ପରକେ ଲଗେଇଛନ୍। ଗୋଟେ ପ୍ରକାର ଏନ୍ଜୟମେଣ୍ଟ ଭରପୁର ହେଇଥିଲା କହିଲେ କିଛି ଭୁଲ ନାଇଁ ହୁଏ। ସିଧାସଳଖ ଚିତ୍ର ଟିଭି ସ୍କ୍ରିନରେ ଆପଣମାନେ ଦେଖିପାରୁଛନ୍ କେନ୍ତା କରି ବାବାଙ୍କର ହଳଦୀ ଏଇଟା ସେଲିବ୍ରେସନର ଚିତ୍ର। ଆଜି ଯେହେତୁ ବିହାଘର ଆଗରୁ ଆଜି ହଳଦୀ ସେଲିବ୍ରେସନ ହେଇଛେ। ସବୁ ଭକତ ମାନେ ଯେନ୍ ଲାଗର ଲେସର ମାନେ ବାବାଙ୍କର ଯେନ୍ କୁଟୁମ୍ବ ଲୋକେ ଯେନ୍ ମାନେ ଏ ବଛର ବାବାଙ୍କୁ ନିଜର ଘରର ଲୋକ ରୂପେ ପାଇଛନ୍, ସେମାନେ ପରସ୍ପରକେ କେନ୍ତା କିନା ହଳଦୀ ଲଗାଉଛନ୍ ଆର୍ ହଳଦୀ ସେଲିବ୍ରେସନ କରୁଛନ୍। କାରଣ ସବକର ମନେ କେନୁ ନା କେନୁ ବହୁତ ଖୁସି, କାରଣ ଆଜି ମର୍ତ୍ତ୍ୟ ଲୋକରେ ଦେବତାକର ବିହାଘର ହବା। ଏ ବାବଦ ଏତକା ସୂଚନା ଲାଗି ସମ୍ବଲପୁର ବ୍ୟୁରୋ ଚିଫ ସଞ୍ଜୟ ଜେନା ଆମର ସାଙ୍ଗେ ସିଧାସଳଖ ଯୋଡ଼ି ହେଉଛନ୍। ସଞ୍ଜୟ, ନିହାତି ରୂପେ ଆପଣ ବେଶ ଭାଗ୍ୟବାନ, ମହାପ୍ରଭୁଙ୍କର ଆଜି ବିହାଘରରେ ନିଜକେ ସାମିଲ କରିପାରୁଛନ୍, ସେ ମାହୋଲରେ ସେ ପରିବେଶରେ ଆପଣ ଅଛନ୍। ଇହାଚିନ୍ କାଣା କାର୍ଯ୍ୟକ୍ରମ? କାରଣ ରାତି ବରାତି ବାହାରିବା ଆର୍ ଏଥିଲାଗି ଆଶା କରୁଛୁ ସବୁ ପ୍ରକାର ପ୍ରସ୍ତୁତି ବି ଶେଷ।
ନିଶ୍ଚିତ ଭାବେ ଆପଣ ଠିକ କହିଛନ୍ତି। ଆମେ ଭାଗ୍ୟବାନ, ଯେନ୍ମାନେ କନ୍ୟା ମାତା ପିତା ହେଇଛନ୍ ସେମାନଙ୍କର ବି ବହୁତ ସୌଭାଗ୍ୟ। ଆର୍ ହେଥିଲାଗି ଭଗବାନଙ୍କ କୃପା ନାଇଁ ଥିଲେ ସେମାନେ କନ୍ୟା ମାତା ପିତା ହେବା ପାଇଁ ସୌଭାଗ୍ୟ ନାଇଁ ପାଇଥିଲେ। ତେଣୁ ଆମେମାନେ ବି ସାମିଲ ହେଇଛୁ ଆର୍ ହେଥିଲାଗି ଆମେମାନେ ବି ଧନ୍ୟବାଦ। ଆମେମାନେ ମଧ୍ୟ ଆମର ବି ଏଇଟା ଗୋଟେ ସୌଭାଗ୍ୟ। ଆଜ ବିହା ହେବେ ଭୋଲା ବାବା, ହେଥିଲାଗି ସାଜସଜା କେନ୍ତା କରି ଚାଲିଛେ। ମୁଇଁ ଇହାଦେ ଅଛି ଝାଡୁଆପଡ଼ାର ଲୋକନାଥ ବାବାଙ୍କ ମନ୍ଦିର ଠାନେ। ଆପଣ ଦେଖୁନ୍, ବାବା ଯେନ୍ ଇନ ବିରାଜମାନ କରବେ, ହେଥିଲାଗି ପଡ଼ା ଯେନ୍ ସଦସ୍ୟମାନେ ଅଛନ୍ ସଭେ କାମ ଥି ଲାଗିଛନ୍। ରୂପା ପର୍ବା ତିଆରି ଚାଲିଛି, ସାଜସଜା କେନ୍ତା କରି ଚାଲିଛି କଥା ଲାଗମା। କେନ୍ତା ତୟାରୀ ଚାଲିଛି, ଆପଣ ସଭେ କାମ ଥି ଲାଗିଛନ୍?
ଦେଖୁନ୍, ଆଜି ମହାଦେବଙ୍କର ପବିତ୍ର ବିବାହୋତ୍ସବ, ଆଉ ସେଥିଲାଗି ପୁରା ସକାଳୁ ଆମର କର୍ମକର୍ତ୍ତା ମାନେ, ଆମର ମହାପ୍ରଭୁଙ୍କର ସେବାୟତ ମାନେ ସମସ୍ତେ ସକାଳୁ 9 ବଜେନୁ ଲାଗିଛନ୍। ଆଉ ଆମ୍ବକଷି କିରଟି, ବେଲପତ୍ର କିରଟି, ପଦ୍ମ କିରଟି, ଲତା କିରଟି, ନାଗ ଆଉ ପଦ୍ମ କେଶର, କୀର୍ତ୍ତିମୁଖ, ମୟୂର, ଛତ୍ର, ବହୁତ ପ୍ରକାର ଦୁର୍ମୂଲ୍ୟ ଅଳଙ୍କାର ଯେନ୍ଟା ଶହ ଶହ ବର୍ଷ ଧରିକିରି ବ୍ୟବହାର ହଉଛେ, ଆଉ ସେଟା ମହାପ୍ରଭୁଙ୍କର ସେବାରେ ଆଜି ଲାଗ୍ସି।
ଆମେ ଦେଖୁଛୁ 2 ଦିନ ହେଲା ମାନେ ସଫାଇ ହଉଥିଲା ତ।
ହଁ, ସାଫ ସଫାଇଟା ବର୍ଷକ ଥରେ ବାହାରସି, ଆଉ ମହାପ୍ରଭୁଙ୍କର ସେବାରେ 3 ଦିନ ୟୁଜ ଆସି, ଜ୍ୟେଷ୍ଠ ଶୁକ୍ଳ ପକ୍ଷ ପଞ୍ଚମୀ, ଜ୍ୟେଷ୍ଠ ଶୁକ୍ଳ ପକ୍ଷ ସପ୍ତମୀ ଆଉ ଜ୍ୟେଷ୍ଠ ଶୁକ୍ଳ ପକ୍ଷ ଷଷ୍ଠୀ ବିବାହ, ଆଉ ତାର 2 ଦିନ ପରେ। ସେଥିଲାଗି ତାରପରେ ଏଇଟା ସଫାସଫି କରିକିରି ସବୁ କାର୍ଯ୍ୟକ୍ରମ ଇଏ ଚାଲିଛି।
ବୃଷଭଙ୍କ ଉପରେ ଇଠାରେ ବସବେ ଭୋଲା ବାବା।
ବିଲକୁଲ, ବୃଷଭ ଧ୍ୱଜ ମହାପ୍ରଭୁ ଲୋକନାଥ ଆଜି ବୃଷଭଙ୍କର ପିଠିରେ ପୃଷ୍ଠ ଆରୋହଣ କରିକିରି କନ୍ୟା ଘରକେ ବରାତି ଯିବେ।
ଭିତରେ ବାହାରେ ବି ତ ତୟାରୀ ଚାଲିଛି, ଭିତରେ ବି ତୟାରୀ ଚାଲିଛି।
ଭିତରେ ମହାପ୍ରଭୁଙ୍କର ସ୍ୱର୍ଣ୍ଣ ଅଳଙ୍କାର ଶୃଙ୍ଗାର ଚାଲିছে, ବସ୍ତ୍ର ଅଳଙ୍କାର ଶୃଙ୍ଗାର ଚାଲିছে, ଆଉ ସେଟା ତାର ସମାପନ ହେବା ପରେ ସେ ବୃଷଭାରୂଢ ହେବେ ମହାପ୍ରଭୁ।
ଭିତରେ ସୁନା ଅଳଙ୍କାର ଯେନ୍ଟା ସେଟା ଚାଲିଛି।
ହଁ।
ଆମେ ଭିତରକେ ଯିମା, ଦେଖମା, ଭିତର ଦୃଶ୍ୟ ଦେଖମା। ମୁଁ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି, ସୁଶାନ୍ତ ପୁରୋହିତ ଆମ ସାଙ୍ଗ ଅଛନ୍। କେତେବେଳେ ବାହାରବା ୟା ମହାପ୍ରଭୁ କେତେବେଳେ ଭଲ ବାବା ବାହାରବେ?
ଆମର ରୂପା ଅଳଙ୍କାର ଲୋକନାଥ ବାବାଙ୍କର ଏଇଟା ଚାଲିଛେ, ଆଉ ସୁନା ଅଳଙ୍କାର ବି ମହାପ୍ରଭୁଙ୍କର, ଶିବ ମହାପ୍ରଭୁଙ୍କୁ ସୁନା ଅଳଙ୍କାରରେ ସଜ୍ଜିତ କରାଯାଉଛି, ଯେନ୍ଟା କି ମହାପ୍ରଭୁ ବୃଷଭଙ୍କର ଉପରେ ବସିକିରି ବରାତି ବାହାରବେ, ଯେନ୍ଟା କି ପ୍ରାୟ 10ଟାରୁ 10:30 ବେଳେ ମହାଆଳତି ହେବା। ମହାଆଳତି ଉତାରୁ ଆମର ଲୋକନୃତ୍ୟ, ଯେନ୍ଟା ପଶ୍ଚିମ ଓଡ଼ିଶାର ପ୍ରାୟ 8ଟା ଲୋକନୃତ୍ୟ ସହିତ ଶୋଭାଯାତ୍ରାରେ ଯିବେ। ଆଉ ଆମର ଭାଇମାନେ ପ୍ରାୟ ସକାଳୁ ହେଲାନ ଲାଗିଛନ୍ତି ରୂପା ଆଉ ସୁନା ଅଳଙ୍କାରରେ ମହାପ୍ରଭୁଙ୍କୁ ଭେଷ କରିବା ପାଇଁ। ଏଇଟା ହଉଛି ସୁନା ଅଳଙ୍କାର, ଯୋଉଟା କି ମହାପ୍ରଭୁଙ୍କର ପ୍ରାୟ ସକାଳୁ ଇର ଲାଗିଛି। ଆଉ ମହାପ୍ରଭୁଙ୍କ ସୁନା ଅଳଙ୍କାର ସଫା ହେଇକିରି ମହାପ୍ରଭୁ କେମିତି ସୁନ୍ଦର ଦିଶବେ ଆଉ ବରାତି ଯିବେ, ସେଟା ହିଁ ଭେଷ କରୁଛନ୍ ଆମର ଭାଇମାନେ। ଆଉ ପରମ୍ପରା ଚାଲି ଆଇছে ପିଢି ବାଇ ପିଢି ଆମର।
ପୁଣି ଆପଣ ଯେନ୍ତା କହୁଥିଲେ କି ସୌଭାଗ୍ୟ, ନିଶ୍ଚୟ ଏଇଟା ବି ସୌଭାଗ୍ୟ। ଆପଣ ସିଧାସଳଖ ଦେଖୁଛୁ ଦୂରରୁ, ଆପଣ ଦେଖୁ ସୁନା ଅଳଙ୍କାର ସଜା ହଉଛି ଭୋଲା ବାବାଙ୍କୁ।
ଭୋଲା ବାବାଙ୍କୁ କେତେ ସୁନ୍ଦର ଦିଶବା ଆଉ ବରାତି ଯିବେ, ସେଟା ହିଁ ଆମର ପ୍ରୟାସ ରହିବା। ଆଉ ଲୋକନାଥ ବାବାଙ୍କର ସାଙ୍ଗେ ହଜାର ହଜାର ଭକ୍ତ ଯାଇକରି ବରାତିରେ ସାମିଲ ହେବେ ଆଉ ଲୋକ ବର୍ଷ ତମାମ ଥରେ ଟାକିଥିସନ୍।
ବାଜା ଗଜା ବାନ୍ତି ପୁରା ପ୍ରଶାସନ ବାହାର।
ଭବ୍ୟ ଆକାରରେ ହେବା ଆଳତି, ମହାଆଳତିରେ ତାଙ୍କୁ ବ୍ରାହ୍ମଣ ମାନଙ୍କର ସହିତ ଆଳତିରେ ରହିକରି।
ମହାଆଳତି ଉତାରୁ ଭୋଲା ବାବା ବାହାରବେ।
ବାହାରବେ, ଯୋଉଟା କି ଆମର ଆଳତି ଟାଇମରେ ବାଣ ବି ଫୁଟବା, ଯେନ୍ଟା କି ଗୋଟେ ପ୍ରକାରର ଆମର ଆଳତି ଟାଇମରେ ହିଁ ଫୁଟବା। ଆଉ
11 ବଜେ ଦେଖମା ସେ ଦୁରୁସ ନିଶ୍ଚୟ ଦେଖମା। ଏ ଯେ ଅଳଙ୍କାର ଅଛି ବାବାଙ୍କର, କଣ କଣ କହୁ ଟିକେ।
ଏଟା ଦେଖୁନ୍, ସ୍ୱର୍ଣ୍ଣର ପଦ୍ମ କିରଟି ଅଛି, ଛତ୍ର ଅଛି, ମୁକୁଟ ଅଛି, ଆଉ ବିଭିନ୍ନ ପ୍ରକାର ଦୁର୍ମୂଲ୍ୟ ଅଳଙ୍କାର ଅଛି, ଯେନ୍ଥିରେ ବିଭିନ୍ନ ପ୍ରକାର ଡିଜାଇନର ସ୍ୱର୍ଣ୍ଣ ଅଳଙ୍କାର ଅଛି। ପୁରା ପୁରା ପିଓର ସ୍ୱର୍ଣ୍ଣ ଅଳଙ୍କାର ଭଗବାନଙ୍କର ପାଖେ ଲାଗିଛି। ଆଉ ଏଇଟା ବର୍ଷକରେ 2-3 ଦିନ ମହାପ୍ରଭୁ ହିଁ ପିନ୍ଧସନ୍, ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀରୁ ଜ୍ୟେଷ୍ଠ ଶୁକ୍ଳ ସପ୍ତମୀ ଯାଏଁ।
ପ୍ରତିକ୍ରିୟା ଶୁଣୁଥିଲେ ଆପଣ। ଦେଖନ୍ତୁ, ଭୋଲା ବାବାଙ୍କୁ କେନ୍ତା କରି ସୁନା ରୂପ ଅଳଙ୍କାର ସଜେଇ ଦିଆଯାଉଛି। ତାରପରେ ଆପଣ ଦେଖିବେ ଯେତେବେଳେ ମହାଆଳତି ହେବା, ତାର ଉତାରୁ ଭୋଲା ବାବା ବାହାରବେ ବର ବେସ୍ତି ବିହା ହେବାର ଲାଗି।
ଆଜି ହେଉଛି ଦେବଦମ୍ପତିଙ୍କର ବିହାଘର, ଏଥିଲାଗି ଉଠୁଛେ ପଡୁଛେ ସମ୍ବଲପୁର। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଧୁମଧାମ ଥି ବାହାରିବା ବରାତି। ବାବା ବରାତି ନେଇକରି ଯିବେ କନ୍ୟା ମା ପାର୍ବତୀଙ୍କର ଘରକେ, ହେନୁ ହାତ ଗଣ୍ଠି ପଡବା। ତ ପୁରାପୁରି ପ୍ରସ୍ତୁତି କେନ୍ତା ରହିଛି ସେ ବାବଦନେ କିଛି ସମୟ ଆଗରୁ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ସୂଚନା ଦଉଥିଲେ। ଏହା ନନ୍ଦପଡ଼ାରେ ଅଛନ୍ ଆମର ପ୍ରତିନିଧି ଧର୍ମେନ୍ଦ୍ର ପ୍ରଧାନ। ସିଧାସଳଖ ଧର୍ମେନ୍ଦ୍ରଙ୍କ ପାଖେ ଯିବା ଲାଗି ଚାହିଁମୁ। ଧର୍ମେନ୍ଦ୍ର, ଏହା ଆପଣ ପରିବେଶ କେନ୍ତା ଦେଖୁଛନ୍? କାରଣ କିଛି ସମୟ ଆଗରୁ ଆମେ ସଞ୍ଜୟଙ୍କ ଠାରୁ ବି ତାଜା ଚିତ୍ର ଦେଖୁଥିଲୁ ଯେ ପ୍ରସ୍ତୁତି ପୁରାପୁରି ଶେଷ ଖେପେ ପହଞ୍ଚିଲାନ।
ନିହାତି ରୁକ୍ମିଣୀ, ଆମର ଦର୍ଶକ ମାନଙ୍କୁ କହି ରଖବା ଲାଗି ଚାହିଁମି ଯେ ଯେନ୍ତା ସଞ୍ଜୟ ବି କହୁଥିଲେ ଯେ ପ୍ରସ୍ତୁତି ଶେଷ ଖେପେ ପହଞ୍ଚିଲାନ, ଇନେ ବି ନନ୍ଦପଡ଼ାର ଯେନ୍ ବମ୍ବରାଡ଼ ବାଲୁକେଶ୍ୱର ବାବାଙ୍କର ପ୍ରସ୍ତୁତି ବି ଶେଷ ଖେପେ ପହଞ୍ଚିଛେ। ଆର୍ ଆପଣ ଦେଖିପାରବେ ଯେ ଇହାଦେ ବାବାଙ୍କର ଯେନ୍ ପରଭା ରହିଛେ ତାହାକେ ପ୍ରସ୍ତୁତ କରାଯାଉଛେ, ଆର୍ ତାଙ୍କର ଯେନ୍ ଅଳଙ୍କାର ମାନେ ଲାଗିଛେ ଗୁଟେ ଗୁଟେ କରି ତାହାକେ ଖଞ୍ଜା ଯାଉଛେ। ଆର୍ କିଛି ସମୟ ଉତାରୁ ବାହାରିବେ, ଇନୁ ବରାତି ବାହାରିବାର କାର୍ଯ୍ୟକ୍ରମ ରହିଛେ। ଭିନ୍ନ ଭିନ୍ନ ଯେନ୍ ବଜା ଅଛେ, ତାର ସାଙ୍ଗେ ନାଚ ଗାନା, ତାର ଭିତରେ ମହାପ୍ରଭୁ ବାହାରି କରି ଯିବେ, ତାଙ୍କର ବରାତି ବାହାରିବା। ଆପଣ ପହଲା ଟିକେ ଦୃଶ୍ୟ ଆମର ଦର୍ଶକ ମାନଙ୍କୁ ଦେଖାଇଦେମା ଯେ ବାବା ଇହାଦେ ତାଙ୍କର ପୁରା ସଜାସଜି ପୁରା ତାଙ୍କୁ ଲଗାଯାଇଛେ, ତାଙ୍କର ପରଭା ବନା ଯାଉଛେ, ତାର ସାଙ୍ଗେ ତାଙ୍କର ଯେନ୍ ଯେନ୍ ଅଳଙ୍କାର ମାନେ ରହିଛେ ତାକେ ବି ଇହାଦେ ଇନେ ପ୍ରସ୍ତୁତ କରାଯାଉଛେ। ସଭେ ପୁରା ନିଜର ମନ ଧ୍ୟାନ ଦେଇକରି କେନ୍ତା ବାବାଙ୍କୁ ସୁନ୍ଦର କରାଯାଇ ପାରବା ସେ ଲାଗି ପୁରା ପ୍ରସ୍ତୁତ ହେଇକରି ଅଛନ୍। ସଭେ ବାବାଙ୍କୁ ପୁରା ତୟାର କରୁଛନ୍। ଆର୍ ସମକର ମନେ ଗୋଟେ ଉଷ୍ଣାକି ଅଛେ ଯେ କେନ୍ତା ସଭେ ଆମେ ଏଇ ବାବାଙ୍କୁ ଅତି ସୁନ୍ଦର ହିସାବେ ବର ବେଶନେ ମା ପାର୍ବତୀଙ୍କର ପାସ୍କେ ନେମା। ଆମର ସାଙ୍ଗେ ଇନେ ଯେନ୍ ମାନେ ଉପସ୍ଥିତ ଅଛନ୍, କର୍ମକର୍ତ୍ତା ମାନେ ବି ଅଛନ୍। କେନ୍ତା ଦେଖୁଛନ୍ ଆଜ୍ଞା, ପ୍ରସ୍ତୁତି ଇହାଦେ କେନ୍ତା ଅଛେ ଆର୍ କେତେ ସମୟ ଲାଗବା?
ଆଉ 2 ଘଣ୍ଟା ଲାଗବା, ପ୍ରସ୍ତୁତି ଚାଲିଛି, ଆଉ 2 ଘଣ୍ଟା ଲାଗବା।
କାଣା କାଣା ଇନୁ କାର୍ଯ୍ୟକ୍ରମ ରହିছে? ଆମେ ତ ଦେଖିପାରୁଛୁ ବାବାଙ୍କୁ ପୁରା ସଭେ ଲାଗି।
ଏଇନା ଖାଲି ଭେଷ ଚାଲିଛି ମାଙ୍କର, ପ୍ରଭୁଙ୍କର। ଏ ଭେଷ ସରିଲା ପରେ ଆମର ଯେତେବେଳେ ଯାତ୍ରା ରେଡି ହେବା, ବାଜା ଗଜା ସବୁ ରେଡି ହେବା, ତାପରେ ଆମେ ଏଇଟା ଆମର ଲୋକମାନେ ନିଜେ ନିଜେ ଲୋକମାନେ ଖାଲି ପାଦରେ ବୋହିକି ନେବେ।
ଇନେ କାଣା ପରମ୍ପରା ଅଛି ଯେ ବାବାଙ୍କୁ ପ୍ରସ୍ତୁତ ହେଲା ପରେ କାଣା କାଣା ପରମ୍ପରା ରହିଛି?
ବାବାଙ୍କୁ ପ୍ରସ୍ତୁତ ହେଲା ପରେ କିଛି ପରମ୍ପରା ନାହିଁ। ଆମର ମାନେ ଯାହା ହବ ବାହା ବେଦୀରେ ହବ, ଖାଲି ବରାତ ବାହାରିବେ, ସେତିକି ଖାଲି ଆମ ନିୟମ। ଏଠୁ ବାହାରିଲା ପରେ ଯେନ୍ ମାନେ ବାବାଙ୍କୁ ଧରିକି ଯିବେ, କାନ୍ଧରେ ବୋହିକି ନେବେ, ଗାଡି ଫାଡି ନାହିଁ, କାନ୍ଧରେ ବୋହିକି ନେବେ, ଖାଲି ପାଦରେ ଚାଲିକି ଯିବେ, ଧୋତି ପଞ୍ଜାବୀ ପିନ୍ଧିକରି ଖାଲି ପାଦରେ ବାବାଙ୍କୁ ଧରିକି ଯିବେ।
ସେଟା କେତେ ଗୋଟେ ଖୁସି ଲାଗ୍ସି ଯେତେବେଳେ ବାବାଙ୍କୁ ଆମେ ମାନବୀୟ ଲୀଳାରେ ଗୋଟେ ବର ହିସାବେ ନେଉଛୁ, ମାତା ପାର୍ବତୀଙ୍କର ସାଙ୍ଗେ ତାଙ୍କର ବିହାଘର ଅଛେ। ଆପଣମାନେ ବିଶେଷ ଭାବେ କେନ୍ତା କରି ଦେଖୁଛନ୍ କାର୍ଯ୍ୟକ୍ରମକେ ସମ୍ବଲପୁର ବାସିନ୍ଦା ହିସାବେ?
ନିଶ୍ଚିତ ଭାବରେ ପ୍ରଭୁ ଜଗତ ପିତାକୁ ବୋହି କରି ନଉଛନ୍, କାନ୍ଧରେ ବୋହିକି ନଉଛନ୍ ପିଲାମାନେ ତାଙ୍କର ବରାତ ବେଶରେ, ସେଟା ସେଥିରୁ ବଡ ଖୁସି ଆଉ କାଣା ଅଛି?
ଗୋଟେ କୁହାସନ୍ କି ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ଭାଗ୍ୟ ଥିଲେ ହେସି, ଆର୍ ଯେନ୍ ମାନେ ବି କନ୍ୟା ପିତା ହଉନ୍ ବା ବର ପିତା ହଉନ୍, ତାଙ୍କର ଭାଗ୍ୟ ଥିଲେ ସେମାନେ ଏଇ ଜିନିଷଟା ପାଏସନ୍। ତ ଆପଣ ମାନଙ୍କର ତରଫରୁ କେନ୍ତା କାଣା ପ୍ରସ୍ତୁତି କରାଯାଇଛେ, କାଣା କାଣା ସବୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ତ ବହୁତ ଗୁଡେ ଅଛି। ମାନେ ମୁଇଁ ତ ଆହୁରି ବି କହିଲି ଯେ ଭାରତର ଅଣୁ କୋଣରୁ ସବୁ ଆସିଛନ୍, ନାଗା ଡ୍ୟାନ୍ସ ଆସିଛନ୍, ଆମର ଆହୁରି ରଥ ନାଚ ଆସିଛନ୍, ଡମ୍ବୁରୁ ନାଚ ଆସିଛି, ବୁଝିଲେ କି ନାଇଁ? ଆମର ଲୋକାଲ ଦୁଲଦୁଲି ବାଜାର ତାଳେ ତାଳେ ହବ, ସମ୍ପ୍ରଦାୟ ହବ, ସଂକୀର୍ତ୍ତନ ହବ, ସବୁ ପ୍ରକାର ହବ। ତାର ସାଙ୍ଗରେ ସାଙ୍ଗରେ ବାବାଙ୍କ ବାହାଘରରେ ନନ୍ଦୀ ଭ୍ରୁକୁଟି, ଭୂତ ପ୍ରେତ ସମସ୍ତେ ଦେବତାଗଣ ସମସ୍ତେ ଯାଇଥିଲେ ବାବାଙ୍କ ବରାତିରେ। ସେଥିରେ କିଛି ବାଛ ବିଚାର ନାଇଁ ଥାଏ ବାବାଙ୍କ ବରାତିରେ। ସେଥିଲାଗି ବାବାଙ୍କ ବରାତିରେ ସମସ୍ତଙ୍କୁ ଏଲାଉ କରାଯାଏ ଆଉ ସମସ୍ତେ ବାବାଙ୍କ ବରାତିରେ ଯାଆନ୍ତି।
ନିହାତି ରୁକ୍ମିଣୀ, ଆପଣ ଯେନ୍ତା ଶୁଣୁଥିଲେ ଯେ ବାବାଙ୍କର ବରାତିରେ ସମକୁ ଆମନ୍ତ୍ରଣ ରହିଛେ, ସଭେ ଆସିକରି ବାବାଙ୍କର ବରାତିରେ ସାମିଲ ହେଇପାରବେ ଆର୍ ନିଜକେ ସାମିଲ କରିକିରି ବରାତିନେ ଯିବେ। ଆର୍ ଆଇବାର କିଛି ଘଣ୍ଟା ଭିତରେ ତାଙ୍କର ବିହାଘର ଅଛେ ଆର୍ ବିହା ଉତାରୁ ଯୁଗଳ ଦର୍ଶନର ବି କାର୍ଯ୍ୟକ୍ରମ ରହିଛେ। ସଭେ ଏଇଠି ସାମିଲ ହେଇକରି ନିଜକେ ବାବାଙ୍କର ବରାତିନେ ସାମିଲ କରବେ।
ନିହାତି ରୂପେ ବହୁତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ସଭେ ଖୁସି ହେଇକି ଅଛନ୍।
ବାଜା ଗଜା ଦୁଲଦୁଲି ସବୁ ପୁରା ଦୁଲକିବା। ବରାତି ନେଇକରି ବାବା ବାହାରିବେ ମା ପାର୍ବତୀଙ୍କର ଘରକେ। ବହୁତ ବହୁତ ଧନ୍ୟବାଦ ଧର୍ମେନ୍ଦ୍ର, ଆପଣଙ୍କର ଏତକା ସୂଚନା ଲାଗି। ବରଗଡ଼ ବରପାଲିର ଶୀତଳଷଷ୍ଠୀ ଯାତ୍ରା ଲାଗି ଇଲାକାନେ ଗହ ଗହ। ଆଜି ବାବାଙ୍କର ବିହାଘର ଥିବାର ବେଲକେ ବେଲବୁଡ଼ାନେ ବାହାରିବା ନଗର ପରିକ୍ରମା। ଇ ଅବସରନେ ଯୁଗଲ ମୂର୍ତ୍ତି ଦର୍ଶନ କରବେ ଶ୍ରଦ୍ଧାଳୁ। କାଲି ଗଣ୍ଠିଆଲ ପିଟା ବାଦ ବେଲବୁଡ଼ାନେ ବାହାରିଥିଲା ବରାତ। କପିଳେଶ୍ୱର ବାବା ଆରୁ ମାତା ପାର୍ବତୀ ଗୋଟେ ବଡ଼ ପଟୁଆରନେ ବାହାରି କରି ଶିବଜୀ କ୍ଲବନେ ପହଞ୍ଚିଥିଲେ। ବାବଦନେ ଅତକା ସୂଚନା ଲାଗି ସିଧାସଳଖ ଜିମା ଆମ ପ୍ରତିନିଧି ଧର୍ମଦତ୍ତ ପାଢ଼ୀଙ୍କର ପାଖକେ। ଧର୍ମଦତ୍ତ, ଏହାଛିନ୍ ବରପାଲିନେ ମାହୋଲ ଆପଣ କେନ୍ତା ଦେଖୁଛନ୍? କାରଣ ଦିବ୍ୟ ମୁହୂର୍ତ୍ତର ସମୟ ଆସିଗଲା, ଯୁଗଲବନ୍ଦୀ ଦର୍ଶନ କରବେ। କେତେବେଳେ କାଣା ଦର୍ଶନ ଆରମ୍ଭ ହବା, ପୁରାପୁରି ମାହୋଲ କେନ୍ତା ଦେଖୁଛନ୍?
ରୁକ୍ମିଣୀ, ଦେଖୁନ୍, ଗଲାକାଲ ଯେତେବେଳେ ବରଯାତ୍ରୀ ଆସିଥିଲା ଆର୍ ଆଜ ବିହାର ପରମ୍ପରା ଥିଲା ଆର୍ ବିହାଘରଟା ସରିଛେ। ଟିକେ ଚିତ୍ର ଦେଖାମୁ। ଦେଖୁନ୍, ସିଧାସଳଖ ଭାବରେ ଏଇ ଚିତ୍ର ଦେଖିପାରୁଥିବେ। ଏଟା ହଉଛେ ଯୁଗଲ ମୂର୍ତ୍ତିଙ୍କର ଦର୍ଶନ। ଏଟା ଭାଗ୍ୟ ଥିଲା ଏଇ ଦର୍ଶନ ମିଲସି ଇନକେ। ଯେତେବେଳେ ଶିବ ଆଉ ମହାପ୍ରଭୁ ଆଉ ପାର୍ବତୀଙ୍କର ବିହା ହେଇଛେ, ବିହା ହେଲା ଉତରୁ ଏଇଟା ସିଧାସଳଖ ଭାବରେ ଦେଖୁଛନ୍ ଯୁଗଲ ମୂର୍ତ୍ତି ଦର୍ଶନ ବର୍ତ୍ତମାନ ଭଗବାନ ସମକୁ ଦଉଛନ୍। ଆଉ ଏଟାକେ ଦେଖବାର ଲାଗି ବି ଇନ ଭକ୍ତଙ୍କର ସମାଗମ ହେଇଛେ। ହଜାର ହଜାର ଭକ୍ତ କେମିତି ଇହାଦେ ମାଙ୍କୁ ଦର୍ଶନ କରବେ, ଶିବ ବାବାଙ୍କୁ ଦର୍ଶନ କରବେ, ସେଥିଲାଗି ସମକିରର ଭିତରେ ଗୋଟେ ଉଷ୍ଣାଖି ବଢିଛେ। ଆର୍ ଶୀତଳ ଷଷ୍ଠୀ ଯାତ୍ରା ଇ ଭଗବାନଙ୍କର ଦର୍ଶନ ପାବାର ଲାଗି ସମସ୍ତେ ଇନକେ ଆସିଛନ୍। ଆପଣ ଟିକେ ଚିତ୍ର ଦେଖୁନ୍, କେନ୍ତା ସମସ୍ତଙ୍କୁ ପ୍ରସାଦ ବି ଇନ ଦିଆଯାଉଛେ। ଆର୍ ଇ ଭିଡ଼ ହିଁ କହୁଛେ କେନ୍ତା ବରପାଲି ଶୀତଳ ଷଷ୍ଠୀ ଇଥର ଜଗଜାମକ ହେଇଛେ, ସମସ୍ତଙ୍କର ଭିତରେ ଉଷ୍ଣାଖି ଦେଖବାରକେ ମିଲିଛେ। ଆଉ ବହୁତ ପରମ୍ପରା ଥିସି ମହାପ୍ରଭୁଙ୍କର ପୂଜାର୍ଚ୍ଚନା ଥି। କାଣା ଆଜି ପରମ୍ପରା, ଯେତେବେଳେ ମହାପ୍ରଭୁଙ୍କ ବିହାଘର ସରିଛେ, ଆଗକେ କାଣା କାଣା ହେବା, ପୂଜାରୀଙ୍କ ସାଙ୍ଗେ ଟିକେ କଥା ହେଇଯିମା। ଆଜ୍ଞା, ମହାପ୍ରଭୁଙ୍କର ବିହାଘର ସରିଲା, ହାତେ ଯୁଗଲ ମୂର୍ତ୍ତି ଦର୍ଶନ ଦଉଛନ୍, ଆଗକେ ସବୁ କାଣା କାଣା ରୀତିନୀତି?
କର୍ପୂରଗୌରं କରୁଣାବତାରं ସଂସାରସାରଭୁଜଗେନ୍ଦ୍ରହାରं ସଦା ବସନ୍ତଂ ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି। ଆଜି ଦେବଦେବ ମହାଦେବ କପିଳେଶ୍ୱର ମହାଦେବଙ୍କର ଏବଂ ଜଗଜ୍ଜନନୀ ମା ପାର୍ବତୀଙ୍କର ବିବାହ ମହୋତ୍ସବ ଏବଂ ବର୍ତ୍ତମାନ ଯୁଗଳ ମୂର୍ତ୍ତି ଦର୍ଶନ ଦେବେ। ବଡ଼ ସିଂହାର ବେଶ ହେଉଛି। ବଡ଼ ସିଂହାର ବେଶ ହେଇ ଭଗବାନ ସମସ୍ତ ଦର୍ଶକମାନଙ୍କୁ, ତାଙ୍କର ଭକ୍ତମାନଙ୍କୁ ଦର୍ଶନ ଦେବେ।
ଆଉ କାଣା ଆଗକେ କାର୍ଯ୍ୟକ୍ରମ ଆଗକେ କାଣା କାଣା ଅଛି?
ଆଜି ବିଭିନ୍ନ ରଙ୍ଗା ବିଭିନ୍ନ ପ୍ରୋଗ୍ରାମ ମାନେ ହେବ, ମାନେ ଲୋକ ଦର୍ଶନ କରିବେ। ଆଉ ଆସନ୍ତାକାଲି ମାଙ୍କୁ ପ୍ରତ୍ୟାବର୍ତ୍ତନ କରିବେ।
ଶୁଣୁଥିଲେ ରୁକ୍ମିଣୀ, ଯେନ୍ତା କି ମାଙ୍କୁ ଦର୍ଶନ ଦଉଛନ୍, ଇହାଦେ ସମସ୍ତେ ପ୍ରତ୍ୟାବର୍ତ୍ତନ କରିବେ। ଭକ୍ତମାନେ ବି ଆଇଛନ୍, ଟିକେ ପଚରାମା ମାଙ୍କୁ ଦେଖବାର ଲାଗି କେନ୍ତା କାଣା ଦେଖୁଛନ୍। ଆଜ୍ଞା, ଆପଣ ଆଇଛନ୍ ଆଜି ମାଙ୍କୁ ଦର୍ଶନ କରବାର ଲାଗି, କେତେ କାଣା କେନ୍ତା କାଣା ଦେଖୁଛନ୍, କେତେ ଖୁସ?
ବହୁତ ବହୁତ ଖୁସ।
କାଣା ଦେଖୁଛନ୍?
ମହାପ୍ରଭୁଙ୍କୁ, ଶିବ ମହାଦେବଙ୍କୁ, ପାର୍ବତୀଙ୍କୁ ଦେଖୁଛୁ, ବହୁତ ବହୁତ ଖୁସ।
ଆଜ୍ଞା, କେନ୍ତା ମାଙ୍କୁ ଦର୍ଶନ କରି ଯାଇଥିଲେ, କେନ୍ତା ଦେଖୁଛନ୍?
ହଁ, ଭଲ ଲାଗୁଛେ, କେତେ ଖୁସି ଲାଗୁଛେ। ହଁ, ମହାପ୍ରଭୁ ହେରା ଯାହା କର୍ମ ଭାଗ୍ୟ ଥିବା ସେ ଦେଖିପାରବା।
ନିଶ୍ଚିତ ଭାବରେ ଶୁଣୁଥିଲେ ରୁକ୍ମଣୀ, ସମକିରର ଭିତରେ ଉଷ୍ଣାଖି ଅଛେ ଆର୍ ମାଙ୍କୁ ଦେଖବାର ଲାଗି ଇହାଦେ
ନିହାତି ରୂପେ ଗୋଟେ ପ୍ରକାର ଭକତ ଆର୍ ଭଗବାନଙ୍କର ଇନୁ ମିଳନ ହଉଛେ। ଧର୍ମଦତ୍ତ କହିଲେ କିଛି ଭୁଲ ନାଇଁ ହୁଏ। ଭକତ ମାନେ ଗୋଟେ ଭାବାବେଗ ନେଇକିନା ଆସିଛନ୍ ମହାପ୍ରଭୁଙ୍କୁ ଦର୍ଶନ କରବା ଲାଗି, ଯୁଗଲ ମୂର୍ତ୍ତି ଦର୍ଶନ କରବା ଲାଗି। ବହୁତ ବହୁତ ଧନ୍ୟବାଦ ଧର୍ମଦତ୍ତ ପାଢ଼ୀ, ଆମ ପ୍ରତିନିଧି ଆମର ସାଙ୍ଗେ ଥିଲେ ଆର୍ ବରପାଲିନୁ ସିଧାସଳଖ ଚିତ୍ର ଦେଖାଉଥିଲେ। ବଲାଙ୍ଗୀର କେ ଆସମା। ବଲାଙ୍ଗୀର ନେ ଭିଲ ବାବା ମହାଦେବଙ୍କର ବିହାଘର ନେଇକରି ଗହ ଗହ ମାହୋଲ। ଶିବ ବିହାଘର ଲାଗି ସରିଯାଇଛି ସବୁ ପ୍ରକାର ପ୍ରସ୍ତୁତି। ତ ସେ ବାବଦରେ ଅତକା ଚିତ୍ର ଦେଖାବାର ଲାଗି ବଲାଙ୍ଗୀରନୁ ଆମର ସାଙ୍ଗେ ଯୋଡ଼ି ହେଉଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର ଅଛନ୍। ଘଟେଶ୍ୱର, ଇହାଚିନ୍ ବଲାଙ୍ଗୀର ନେ କେନ୍ତା ମାହୋଲ ଆପଣ ଦେଖୁଛନ୍? କାରଣ ସମ୍ବଲପୁର କଥା କହୁନ୍, ବରପାଲି କଥା କହୁନ୍, ସବୁର ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛୁ। ବଲାଙ୍ଗୀରର କାଣା ଚିତ୍ର?
ଦେଖୁନ୍ ରୁକ୍ମିଣୀ, ବଲାଙ୍ଗୀର ଯେନ୍ ରାହାରାଣୀ ପଡ଼ା ଶୀତଳ ଷଷ୍ଠୀ ଯାତ୍ରା କମିଟି ଅଛେ, ତାହାକେ ଏଇଥର 25 ବର୍ଷ ପୁରିଛେ, ସିଲଭର ଜୁବଲି ପାଳନ କରାହଉଛେ। ତ ସେନର ଯେନ୍ ଚନ୍ଦ୍ରଶେଖର ବାବା ରହିଛନ୍, ସେ କଂସାରୀପଡ଼ାରେ ବର ପିତା ହେଇଛନ୍ କଂସାରୀପଡ଼ାରେ। ଇନ ଦେଖି ପାରୁଥିବେ, ଇହାଦେ ସବୁ କମିଟିର କର୍ମକର୍ତ୍ତା ଗଦା ହେଲେନ। ବିଭିନ୍ନ ଯେନ୍ ଶୋଭାଯାତ୍ରା ବାହାରବା, ଶୋଭାଯାତ୍ରା ଲାଗି ସବୁ ରେଡି କରାହଉଛେ। ଘଣ୍ଟ, ବାଦ୍ୟ, ଦୁଲଦୁଲି ସବୁ ପ୍ରକାର ବ୍ୟବସ୍ଥା କରାହେଇଛେ। ହେନର ଇନର ଗୁଟେ କହମା ଗୁଟେ ଅଭିନବ ଗୁଟେ ପ୍ରୟାସ କରାଯାଏସି। ଆର୍ ଇନ ଜାତି ଧର୍ମ ନିର୍ବିଶେଷରେ ହିନ୍ଦୁ ମୁସଲିମ ସମସ୍ତେ ଏକଜୁଟ ହେଇକିରି ପୁରା ଭାଇଚାରାରେ ଗୋଟେ ପର୍ବ ପାଳନ କରସନ୍। ଆମର ସାଙ୍ଗେ ସ୍ଥାନୀୟ କାଉନସିଲର ଇସ୍ମତ ଆରା ଅଛନ୍। କାଣା କହିବେ, କେନ୍ତା ଭାଇଚାରାର ପର୍ବ ଇନ?
ନିଶ୍ଚିତ ଭାବେ ଆମର ବଲାଙ୍ଗୀର କଂସାରୀପଡ଼ାରେ ସବୁବେଳେ ଭାଇଚାରାର ପର୍ବ ଶୀତଳ ଷଷ୍ଠୀ ପାଳନ କରାଯାଏସି। ଏଥର ତ କଂସାରୀପଡ଼ାରେ 25ତମ ଶୀତଳ ଷଷ୍ଠୀ ପାଳନ କରାଯାଉଛି। କର୍ମକର୍ତ୍ତାମାନଙ୍କୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଦଉଛେ। ସେମାନେ ଯେନ୍ ପ୍ରକାର ଆୟୋଜନ କରିଛନ୍, ଆପଣମାନେ ଦେଖୁଥିବେ। ଆଜି ସକାଳୁ ହଳଦୀ ସରିଯାଇଛି। ଇହାଦେ ଦେବାଦିଦେବ ମହାଦେବ ଚନ୍ଦ୍ରଶେଖର ବାବାଙ୍କର ବରଯାତ୍ରୀ ବାହାରମୁ। ଆମେ ସମସ୍ତେ ସବୁ ମେଢ଼ ମାନେ ରେଡି ହେଲାନ, ଶଙ୍ଖ, ଘଣ୍ଟ, ଦୁଲଦୁଲି ସବୁ ରେଡି ହେଲାନ। ହଜାର ହଜାର ଶ୍ରଦ୍ଧାଳୁ ରେଡି ହେଲେନ ଯିବା ଲାଗି ବାବାଙ୍କୁ ଧରିକିରି ବରଯାତ୍ରୀ। ଆଉ ଆମେ ବର ପିତା ଆମର ଅମିତାଭ ନାଗ ଅଛନ୍, ଆଉ ବର ମାତା ଯେନ୍ ଅଛନ୍ ଲଲିତା ନାଗ। କିଛି ସମୟ ପୂର୍ବେ ତାଙ୍କର ସାଙ୍ଗେ କଥା ହଉଥିଲି, ସେ ଆତ୍ମବିଭୋର ହେଇଯାଉଛନ୍ ମାତା ପାର୍ବତୀ।
ଦେଖୁନ୍, ଆତ୍ମବିଭୋର ହେଇଯାଉଛନ୍। ଆମର ସାଙ୍ଗେ ବର ପିତା ଅଛନ୍। କେତେ ଖୁସି ଲାଗୁଛେ, ଭଗବାନ ଚନ୍ଦ୍ରଶେଖରଙ୍କୁ ପୁଅ ହିସାବରେ ପାଇଛନ୍, ବରାତିରେ ଯିବେ?
ବହୁତ ଖୁସି। ଆର୍ ମୁଇଁ ତ ପୁରା ମତେ ଗୋଟେ ବିହା କଲା ଟାଇପର ଲାଗୁଛି। ଏଇଟା ବି ମୋର ନିଜର ପିଲାକେ ଗୋଟେ ବିହା କଲା ଟାଇପର ଲାଗୁଛି। ଆର୍ ମୁଇଁ ଏନ୍ତା ଖୁସି ମୋର ପିଲାକେ କଲେ ବି ପାଇବି ବୋଲିକରି ନି ଲାଗବାର, ଯେନ୍ତା ମୁଇଁ ସିଲଭର ଜୁବଲିରେ ବିହାଟେ ହେଇଛେ। ଆର୍ ଲୋକ ବାକ ଯେନ୍ତା
କାଣା କାଣା ସବୁ ଆୟୋଜନ କରାହେଇଛେ, କାଣା କାଣା ସବୁ?
ଆୟୋଜନ ହେଇଛେ? ଆମର ମେଲୋଡି ହେଇଛେ, ଡିଜେ ହେଇଛେ, ଦୁଲଦୁଲି ହେଇଛେ, ଆମର ଘଣ୍ଟ ହେଇଛେ, ଆର୍ ବହୁତ ପ୍ରକାର ଭେରାଇଟି ଭେରାଇଟି ମୂର୍ତ୍ତି ମୂର୍ତ୍ତା ବି ବନା ହେଇଛେ।
ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଛି। ଆର୍ କିଛି ସମୟ ଉତାରୁ ପୁରା ଦୁଲକି ଯିବା ବଲାଙ୍ଗୀର ସହର। ଭିନ୍ନ ଭିନ୍ନ ଯାତ୍ରା କମିଟିନୁ ଦେବାଦିଦେବ ମହାଦେବ ବରଯାତ୍ରୀ
ଚନ୍ଦ୍ରଶେଖରଙ୍କର ବରାତି ଲାଗି ସମସ୍ତଙ୍କର ମନେ ବଡ଼ା ଉସ୍ନାକି। ବଲାଙ୍ଗୀରରୁ ସିଧାସଳଖ ଚିତ୍ର ଆପଣମାନେ ଦେଖୁଥିଲେ, ଘଟେଶ୍ୱର ମିଶ୍ର ଆମ ପ୍ରତିନିଧି ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର, ଆପଣଙ୍କର ଏତକା ସୂଚନା ଲାଗି। ତେବେ ଆର୍ ଘାଏ କହି ରଖୁଛୁ, ଆଇଜ ହେଉଛେ ଦେବଦମ୍ପତିଙ୍କର ବିହାଘର। ଆପଣମାନଙ୍କୁ ଚିତ୍ର ଦେଖାଉଥିନୁ ସମ୍ବଲପୁରନୁ ନେଇକରି ବଲାଙ୍ଗୀର କଥା କହୁନ୍, ବରପାଲି କଥା କହୁନ୍, ବିନକା କଥା, ସାରା ପଶ୍ଚିମ ଓଡ଼ିଶା ଏହା ଛିନ୍ ପଡୁଛେ ଉଠୁଛେ ବାବାଙ୍କର ବିହାଘର ନେଇକରି। ସମୟ ସରିଯାଇଛି, ବୁଲେଟିନ୍ କେନ ରଖୁଛୁ। ଜୁହାର।